ଗୋ ଚାଲାଣ ବେଳେ ପିକଅପ୍ ଜବତ, 8 ବେଆଇନ ଗୋରୁ ଚାଲାଣକାରୀ ଗିରଫ। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଧୀନ ବେତଡ଼ା ଅଞ୍ଚଳରୁ ବେଆଇନ ଭାବେ ଗୋ ଚାଲାଣ ହେଉଥିବା ବେଳେ ବାସୁଦେବପୁର ବଜରଙ୍ଗ ଦଳର କର୍ମକର୍ତ୍ତାମାନଙ୍କ ଦ୍ୱାରା ଏକ ପିକଅପ୍ ଗାଡ଼ିକୁ ଅଟକ ରଖିଛି ପୋଲିସ। ବାସୁଦେବପୁର ଅଞ୍ଚଳରୁ ବେଆଇନ ଓ ଅମାନୁଷିକ ଭାବରେ ଗୋ ଚାଲାଣ ହେଉଥିବାର ନଜର ଆସୁଥିବା ବେଳେ ଆଜି ବାସୁଦେବପୁର ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ଏକ ଗୋରୁ ବୋଝେଇ ପିକଅପ୍କୁ ହରିପୁର ଛକ ନିକଟରେ ଅଟକାଇଥିଲେ। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହି କାରବାରରେ ସମ୍ପୃକ୍ତ 8 ଜଣଙ୍କୁ ଗିରଫ କରି ଥାନାକୁ ନେଇଥିଲେ। 10ଟି ଗୋରୁଗାଈ ଭର୍ତ୍ତି OD 01 AE 3404 number ବିଶିଷ୍ଟ ପିକଅପ୍ଟିକୁ ଥାନାକୁ ନେବା ସହିତ ଏଥିରେ ଥିବା ଗୋରୁଗାଈମାନଙ୍କୁ ସିମୁଳିଆ ସ୍ଥିତ ଗୋଶାଳାରେ ପହଞ୍ଚାଇଥିଲେ। ବାସୁଦେବପୁରରୁ ସ୍ୱାଧୀନ ଆଲୋକ ଡାଙ୍ଗୁଆ, ଫୋକସ୍ ପ୍ଲସ୍।